ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଆଜି ଆମେ ଜାଣିବା ପରମ ପାବନ ପୁରୁଷୋତ୍ତମ ମାସରେ ପରମ ପାବନ ପୁରୁଷୋତ୍ତମ ଏକାଦଶୀ ମାହାତ୍ମ୍ୟ ଓ ବ୍ରତ କଥା। ଭଗବାନ ବିଷ୍ଣୁ ମଳମାସକୁ ନିଜର ନାଁ ଦେଇ ପୁରୁଷୋତ୍ତମ ମାସ ଭାବେ ପରିଚିତ କରିଛନ୍ତି। ସେହି ଅନୁସାରେ ମଳମାସର ଏକାଦଶୀ ମଧ୍ୟ ପୁରୁଷୋତ୍ତମ ଏକାଦଶୀ ଭାବରେ ପରିଚିତ। ଏକାଦଶୀ ହେଉଛି ହିନ୍ଦୁମାନଙ୍କର ଏକ ପାଳନୀୟ ପୁଣ୍ୟତିଥି। ପ୍ରତି ମାସରେ କୃଷ୍ଣ ଓ ଶୁକ୍ଳପକ୍ଷ ଏକାଦଶୀ ଭାବରେ ଏହା ଦୁଇଥର ପାଳିତ ହୋଇଥାଏ। ଏଣୁ ବର୍ଷ ସାରା 24ଟି ଏକାଦଶୀ ତିଥି ପାଳିତ ହୋଇଥାଏ। ଅନ୍ନ ଭୋଜନ ନ କରି ଉପବାସ କରି ଏହା ପାଳନ କରିବାର ବିଧି ରହିଛି। ଯେଉଁମାନେ ମାସୋପବାସୀ ବା ଏହି ତିଥିରେ ଉପବାସ କରି ହରିଙ୍କୁ ସ୍ମରଣ କରନ୍ତି, ସେମାନେ ମମ ବନ୍ଦନୀୟ ବା ମୋର ପ୍ରିୟ ବୋଲି ଭଗବାନ କୃଷ୍ଣ କହିଛନ୍ତି। ମଳମାସର ଦୁଇ ଏକାଦଶୀର ନାମ ବଦଳିଯାଇ ଦୁଇଟି ଯାକ ନାଁ ପୁରୁଷୋତ୍ତମ ଏକାଦଶୀ ମଧ୍ୟ ହୋଇଅଛି। ପୁରାଣ ଅନୁସାରେ ଭଗବାନ ବିଷ୍ଣୁ ମଳମାସକୁ ନିଜର ନାଁ ଦେଇ ଏହାକୁ ପବିତ୍ର କରିଥିବାରୁ ମଳମାସର ଏହି ଦୁଇ ଏକାଦଶୀ ମଧ୍ୟ ଅନ୍ୟ ସବୁ ମାସର ଏକାଦଶୀ ପରି ପବିତ୍ର। ବରଂ ଏହି ଦୁଇ ଏକାଦଶୀ ପୁରୁଷୋତ୍ତମ ଏକାଦଶୀ ଭାବରେ ଅଧିକ ପବିତ୍ର ଓ ପୁଣ୍ୟପ୍ରଦ। ଏହି ଏକାଦଶୀର ଏକ କିମ୍ବଦନ୍ତୀ ମଧ୍ୟ ରହିଛି। ସୁମେଧା ନାମକ ଜଣେ ବ୍ରାହ୍ମଣ ତାଙ୍କ ପତ୍ନୀଙ୍କ ସହ କାମ୍ପିଲ୍ୟ ସହରରେ ବାସ କରୁଥିଲେ। ବ୍ରାହ୍ମଣ ବହୁତ ଭକ୍ତି ଥିଲେ। ସେ ତାଙ୍କ ପତ୍ନୀ ଜଣେ ସ୍ୱାମୀ ଭକ୍ତି ମହିଳା ଥିଲେ। ଏହି ପରିବାର ବହୁ ସମାଜ ସେବାକାରୀ ଥିଲା। ଦୁହେଁ ନିଜର ଭୋକରେ ରହିବେ, କିନ୍ତୁ ହୃଦୟରୁ ଅତିଥିମାନଙ୍କୁ ସେବା କରୁଥିଲେ। ଧନ ହେତୁ ଦିନେ ବ୍ରାହ୍ମଣ ତାଙ୍କ ପତ୍ନୀଙ୍କୁ କହିଥିଲେ, ମୁଁ ଟଙ୍କା ରୋଜଗାର କରିବା ପାଇଁ ବିଦେଶ ଯିବା ଉଚିତ, କାରଣ ଏତେ କମ୍ ଟଙ୍କା ଦେଇ ପରିବାର ଚଳାଇବା ବହୁତ କଷ୍ଟକର ଅଟେ। ବ୍ରାହ୍ମଣଙ୍କ ପତ୍ନୀ କହିଲେ, ଜଣେ ପୁରୁଷ ଯାହା ବି ପାଇଥାଏ ସେ କେବଳ ନିଜ ଭାଗ୍ୟ ଦ୍ୱାରା ପାଇଥାଏ। ପୂର୍ବଜନ୍ମର ଫଳସ୍ୱରୂପ ଆମେ ଏହି ଦରିଦ୍ର ପାଇଛୁ। ଏଣୁ ଏଠାରେ ରୁହ ଏବଂ କାର୍ଯ୍ୟ କର, ଯାହା ପ୍ରଭୁଙ୍କର ଇଚ୍ଛା ହେବ। ପତ୍ନୀଙ୍କର କଥାକୁ ବ୍ରାହ୍ମଣ ପ୍ରଶଂସା କଲେ ଏବଂ ସେ ବିଦେଶ ଯିବାର ସଂକଳ୍ପ ଛାଡ଼ିଦେଲେ। ଦିନେ ବ୍ରାହ୍ମଣଙ୍କ ଘରକୁ କୌଣ୍ଡଲ୍ୟ ଋଷି ଆସିଥିଲେ। ସେ ନିଜ ଘରେ କୌଣ୍ଡିଲ୍ୟକୁ ଋଷିଙ୍କୁ ପାଇ ବହୁତ ଖୁସି ହୋଇଥିଲେ। ସେ ସାଧୁଙ୍କୁ ପୂଜା ଓ ସତ୍କାର କଲେ। ସେମାନଙ୍କର ସେବା ଦେଖି ଋଷି ଅତ୍ୟନ୍ତ ଖୁସି ହେଲେ ଏବଂ ଯେତେବେଳେ ସ୍ୱାମୀ ଓ ସ୍ତ୍ରୀଙ୍କର ଦାରିଦ୍ର୍ୟ ଦୂରୀକରଣର ପ୍ରଶ୍ନ ପଚାରିଲେ, ଋଷି ତାଙ୍କୁ ମଳମାସର କୃଷ୍ଣ ପକ୍ଷ ଏବଂ ଶୁକ୍ଳପକ୍ଷ ଏକାଦଶୀ କରିବାକୁ ପ୍ରେରଣା ଦେଇଥିଲେ। ଏକାଦଶୀ ଦିନ ଭକ୍ତ ଭଗବାନଙ୍କ ବିଷ୍ଣୁଙ୍କୁ ସମ୍ମୁଖରେ ସ୍ନାନ କରି ବସି ପାଣି, ଫୁଲ, ଚନ୍ଦନ, ଫୁଲ ବିଭିନ୍ନ ଉପଚାରରେ ପୂଜାର୍ଚ୍ଚନା କରିବା ଉଚିତ। ଏହାପରେ ଭଗବାନଙ୍କୁ ପୂଜା କରାଯିବା ଉଚିତ। ଏହାପରେ ବ୍ରାହ୍ମଣଙ୍କୁ ଖାଦ୍ୟ ଓ ଦାନ ଦେବା ପରେ ବିଦାୟ ପରେ ନିଜେ ଖାଇବା ଉଚିତ। ଋଷିଙ୍କର କଥା ଶୁଣିବା ପରେ ଦୁହେଁ ଆନନ୍ଦିତ ହେଲେ। ସେହି ସମୟ ଆସିବାରୁ ଆସିଲେ ସୁମେଧା ଓ ତାଙ୍କ ପତ୍ନୀ ଏହି ଏକାଦଶୀରେ ଉପବାସ କଲେ, ଯାହା ସେମାନଙ୍କ ଦାରିଦ୍ର୍ୟ ଦୁଃଖ କଲା। ପୃଥିବୀରେ ବହୁ ବର୍ଷ ସୁଖ ବିତେଇବା ପରେ ସେମାନେ ସ୍ୱାମୀ ଓ ସ୍ତ୍ରୀ ଭଗବାନ ବିଷ୍ଣୁଙ୍କ ପରମଧାମ ବୈକୁଣ୍ଠକୁ ଶେଷରେ ପ୍ରାପ୍ତ କଲେ। ଏହି ପରମ ପାବନ ପୁରୁଷୋତ୍ତମ ଏକାଦଶୀର ମାହାତ୍ମ୍ୟ ଏହିପରି। ଏହା ଅତ୍ୟନ୍ତ ପୁଣ୍ୟ ପ୍ରଦାନକାରୀ। ଜୟ ଜୟ ଜଗନ୍ନାଥ, ଜୟ ଏକାଦଶୀ ମହାରାଣୀ।